ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀ, ତ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ବି କିଏ ପୁରୁଣା ହେଉଥିବେ କି ବଡ଼ ପୁଅ ଝିଅ ଥିବେ, ମାମୁଁ ଘରୁ ଆସିଥିବ। ଦେଖିବା ଆଜି ଆମର ସକାଳୁ ସକାଳୁ ଉଠି ଭାଉଜ କ'ଣ ପ୍ରଥମାଷ୍ଟମୀରେ କେମିତି ପୂଜା କରିବେ, କ'ଣ କ'ଣ ସବୁ ଆଇଟମ୍ ବନେଇଛନ୍ତି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା।
ଜଗନ୍ନାଥ। ଆଉ ଆଜି ଅଷ୍ଟମୀଟା, ପ୍ରଥମାଷ୍ଟମୀ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜି ତ ସକାଳୁ ଦେହ ତ ଖରାପ ଅଛି, ସକାଳୁ ସବୁ କାମ କରିବାକୁ ପଡ଼ିବ। ଏଣ୍ଡୁରି ପିଠା ହେଇ କରିସାରିଲିଣି, ଏଣ୍ଡୁରି ପିଠା, ତାପରେ ମିକ୍ସଚର୍ ତରକାରୀ କରିଦେଲି, ସବୁ ମସଲା କଷିକି, ସୋୟାବିନ୍, ପନିର। ଆଉ ସକାଳୁ ତ ନାଗି ଦେବାକୁ ପଡ଼ିବ, କାମ ଚାଲିଛି ସକାଳୁ ସକାଳୁ, ତ ଏକୁଟିଆ ସବୁ କରିବାକୁ ପଡ଼ିବ। ପୁଅ ଖାଇବ, ଘରେ ସମସ୍ତେ ଖାଇବେ, ସେ ଲାଗି ମାନେ ଫୁର୍ତ୍ତି ହେଉଛି ରନ୍ଧା ବଢ଼ା କରିବା ପାଇଁ। ଆପଣମାନଙ୍କ ଘରେ ତ ପ୍ରଥମାଷ୍ଟମୀ ହେଇଥିବ, ଜାଣିଥିବେ। ତାପରେ ବଡ଼ ପୁଅ ଘରର କି ଝିଅ ପଢ଼ୁଆ ହେଇଥିବେ, ଆଉ ନୂଆ ସାର୍ଟ ପ୍ୟାଣ୍ଟ ତ ପିନ୍ଧିଥିବେ, ଜାଣିଥିବେ। ନାଗି ଫାଗି ବି ସମସ୍ତଙ୍କ ଘରେ ହେଉଥିବ, ଦିଆ ହେଉଥିବ। ଆଉ ମୋ ପୁଅ ଆ ଦେଇରେ, ମୋ ପୁଅ ଧନ ଆଇଲାଣି ରେ। ଟିକେ ନମ କରିଦେଲୁ, ନମ କରିଦେଲୁ, ନମ କରିଦେଲୁ, ହାତ ଯୋଡ଼ିକି, ହାତ ଯୋଡ଼ିକି ଏମିତି ନମ କରିଦେ। ହଁ, ନମ କରିଦେଲୁ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଏଇ ମୋ ଧନ ପଢୁଆ ଗୋଟିଏ ପୁଅ, ମୋ ଧନଟା ଗେଲା ଧନ, ଭାରି ଜିଦିଆ, ଅଝଟ କରୁଛି, କଥା ମାନୁନି, ବାଳୁଙ୍ଗଟା ହେଉଛି, ଦୁଷ୍ଟ ବି ହେଉଛି, ପାଠ ପଢ଼ୁଛି, ଭଲ ପାଠ ବି ପଢ଼ୁଛି। ଅନଉନି, ଅନଉନୁ, ଅନଉନୁ, ନାଜ ମାଡ଼ୁଛି ମୋ ଧନକୁ। ଦେଖେ ଦେଖେ, ସମସ୍ତେ ଦେଖିବେ ମୋ ଧନକୁ ଭିଡ଼ିଓରେ। ଧନ, କ'ଣ ଖାଇବୁ? ଚକୁଳି ପିଠା, ପନିର? ମୋ ପୁଅ ପିଠା ଜମା, ଏଣ୍ଡୁରି ପିଠା ଜମା ଖାଇନା, ତା ପାଇଁ ଚକୁଳି ପିଠା ଟିକେ ବନେଇବି। ସବୁ ତାର ସବୁ ଅଲଗା ଅଲଗା ଆଇଟମ୍ କରିବି। ଜିଦି ମୁଁ ଟିକେ କ'ଣ କହୁନୁ, ହସି ଦଉନୁ, ହସି ଦଉନୁ, କ'ଣ ଟିକେ କହିଦଉନୁ, କହ। ତା ପସନ୍ଦର ଡ୍ରେସ୍ ହେଇଛି ସେ ପିନ୍ଧିବା ଲାଗି, ଆଉ ଆମ ଚଏସ୍ ନାହିଁ, ତା ନିଜ ଚଏସ୍ରେ ଡ୍ରେସ୍ ସେ ପିନ୍ଧିବ। ବଡ଼ ପିଲା ହେଇଗଲାଣି, ଆମ ପସନ୍ଦ ଆଉ ନାହିଁ। ଆଇଟମ୍ ହେଇଛି କ୍ଷୀରି, ଏଣ୍ଡୁରି ପିଠା, ପନିର ପଡ଼ି ଗୋଟେ ସାଧା ତରକାରୀ ହେବ, ଭାତ, ଡାଲି ଆଉ ଭଜା ଟିକେ ହେବ, ନାଗି ଦିଆହେବ, ଘରେ ସମସ୍ତେ ଖାଇବେ, ବା ଯିଏ ଆସିବ ବି ସିଏ ବି ଖାଇବ। ଏସବୁ ବନଉଛି, ବନେଇ ବନେଇ ସାରିକି ନାଗିଦେବି ଆଉ ଖାଇବା ପିଇବାକୁ ଦେବି। ଘରେ ସମସ୍ତେ ବି ଖାଇବେ, ସକାଳ ଖାଇବାଟା ସମସ୍ତେ ଖାଇବେ। ଆଉ ସକାଳ ତ ପ୍ରବଳ ଝାମେଲା, ଆଉ ଟିକେ ଫୁର୍ସତ ନାହିଁ ଟିକେ ଛିଡ଼ା ହେବାକୁ, ବସିବାକୁ। ଆଉ ସମସ୍ତଙ୍କ ପାଇଁ କିଛି କିଛି ନା କିଛି କରିବାକୁ ପଡ଼ିବ, କରୁଛି। ଆଉ ପ୍ରେସରଟା ବସେଇକି ତରକାରୀଟା କରିବା। ଖାଦ୍ୟ ସରିଗଲାଣି, ଏବେ ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ଖାଇ ପିଇ ସାରିଲେ ଅଲଗା କାମ ପୁଣି କ'ଣ ଥିବ କରିବି, ଖୋଜି କରିବି। ଆଉ ଏଇ ଶୁଣ, ପନିର ତରକାରୀ ଓହ୍ଲେଇକି ପକେଇବି ନା ସେଇଥିରେ ପକେଇବି?
କଣ?
ପନିର।
ପନିର ପାଣି ଫୁଟିଲାଣି?
ନା, ମୁଁ ପ୍ରେସର ଦେବି।
ପନିର ଭାଜିକି କରୁନୁ, ଭାଜିଲେ ଭଲ ଲାଗିବ।
ତରକାରୀ ବା। ଆରେ ଇଏ ଫୁଟି ଯାଉ। ଶୁଣ, ମୁଁ ଏଇଠି ପିଠାଟା କରୁଛି, ଭାଇ ସବୁ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଏକୁଟିଆ ସବୁ କଲା ବେଳକୁ ହେଇପାରୁନି, ଦେହଟା ଖରାପ ଅଛି। ମିଶି ମାଶିକି କରିଦେଉଛୁ। ଆଉ କ'ଣ କରିବି? ଚକୁଳି ପିଠାଟା କରୁଛି, ତରକାରୀ ବଇଛି, କ୍ଷୀରଟା ଫୁଟୁଛି। ଛୁରୀଟା କ'ଣ କଲ? ପୁଅକୁ ଟିକେ ଡାକ, ପୁଅ ଖାଇବ, ଖାଇବି, ପୁଅକୁ ଭୋକ କଲାଣି।
ପିଠା ଅଷ୍ଟମୀ ଖାଉଛି। 10ଟା 6 ଦୋକାନ।
ଦୋକାନକୁ ଯିବ?
ଆଜି ଅଷ୍ଟମୀ ଛୁଟି କରିବୁ?
ଛୁଟି କେମିତି କରିବି?
ଆଜି ତ ବେଶୀ ଭିଡ଼।
କାଲି ରାତି 4ଟା।
4ଟା ରାତିରେ।
ଖାଉଥା, ମୁଁ ଛଡ଼େଇକି।
ଆର୍ମି ଗଲେ କ'ଣ ହବ ନା?
ଏଇ ତମରି ଦେଖାଯା।
ଫୁଲ ମୁଁ ସାତ।
ଖାଅ, ଖାଉ ସବୁ।
ବର୍ତ୍ତମାନ ଆମେ ଏଣ୍ଡୁରି ପିଠା ଖାଉଛୁ, ପ୍ରଥମାଷ୍ଟମୀ, କ୍ଷୀରି, ତରକାରୀ।
ଭାଉଜ ରାନ୍ଧିଛନ୍ତି ସକାଳୁ ଉଠି ଏଣ୍ଡୁରି ପିଠା। ତାପରେ ଖରାବେଳେ କ'ଣ ଖାଦ୍ୟ ଥିବ ଆଉ ଭୋଜି ବୋଧେ ହେଉଛି ଖରାବେଳେ ଖାଇବା। ଏ ହେଉଛି ଏଣ୍ଡୁରି ପିଠା। ଆଉ ଦେଖନ୍ତୁ ଏଣ୍ଡୁରି ପିଠା।
ପୂଜା ସରିଗଲା, ତାପରେ ଆମେ ଏଣ୍ଡୁରି ଖାଇବା। ପୂଜା ସରିଗଲା, ପୁଣି ଭୋକ କଲାଣି। ଖାଇନି ସକାଳୁ କିଛି, ନାଗି ଦଉଥିଲି। ଏଇଖିଣି ଯାଉଛି ଖାଇବି। ଆଉ ଭୋକ କଲାଣି ମୋତେ। ଦିଅରେ କିଏ ଏଣ୍ଡୁରି ଫେଣ୍ଡୁରି ଦିଅ ଟିକେ ହେଲେ, ଭୋକ କଲାଣି। ହଉ, ମୁଁ ଖାଏ, ତାପରେ ଯୋଉ କାମ କରିବି।